ସାଙ୍ଗମାନେ, ଆଜି ହେଉଛି ବସୁମତୀ ସ୍ନାନ, ମାନେ ଲକ୍ଷ୍ମୀଙ୍କ ସ୍ନାନ କରାଯିବା। ତ ରଜ 3 ଦିନ ସରିଗଲା ପରେ 4 ନମ୍ବର ଦିନରେ ଏଇଟା ବସୁମତୀ ସ୍ନାନ କରାଯାଏସି। ତ ଦେଖୁନ୍, ଶାଶୁ ମା ପୂଜା କରୁଛନ୍। ଶିଳ ଶିଳ୍ପ ସବୁ ଧୁଆ ଧୁଇକି ରଖା ହେଇଛି। ଘର ଦ୍ୱାର ତ ଧୁଆ ଧୁଇ କାଲି ସରିଯାଇଥିଲାନ, ଆଉ ସକାଳୁ ଉଠିକି ତ କରିନି ହୁଏ, ସେଥିଲାଗି କାଲି ଧୁଆ ଧୁଇ ସବୁ ସରିଯାଇଥିଲାନ। ଆଉ ଏଇଟା ଶିଳ ଶିଳ୍ପ ଆଜି ସକାଳୁ ଧୋଇକିରି ଚିତା ମୁର୍ଜ ସବୁ ପକା ହେଇକିରି, ଆଉ ଘର ଦ୍ୱାର ବନ୍ଧମାନଙ୍କୁ ବି ଚିତା ଦିଆ ହେଇଯାଇଛି, ମୁର୍ଜ ପକା ହେଇଯାଇଛି। ତ ଏଇଟା ଶାଶୁ ମା ପୂଜା କରୁଛନ୍। ପୂଜା ମାନେ ବସୁମତୀଙ୍କୁ ତ ଥଣ୍ଡା କରାଯିବା ନା, ଯେନ୍ ଜଳୁଥିସନ୍ ତାଙ୍କୁ ଥଣ୍ଡା କରାଯିବା। ତ ଶିଳ ଶିଳ୍ପ ଏଇଟା ଆମେ ହିନ୍ଦୁ ଧର୍ମର ଅଛି ଆମର। ତ କ୍ଷୀର ଚାଉଳ ସବୁ ଦେଇକି ତାଙ୍କୁ ଥଣ୍ଡା କରିକି ପୂଜା କରାଯିବା। ଆଉ ପୂଜା କରା ସରିଲା ପରେ ଭୋଗ ଭୋଗା ଦେଇକରି ତାଙ୍କୁ ଦୁବ ଚାଉଳ, ମାନେ ହଳଦିଆ ଚାଉଳ, ଦୁବ, ବରକୋଳି ପତ୍ରରେ ମାଆଙ୍କୁ ବନ୍ଦାଯିବା। ଆଉ ଏଇଟା କଇଁ ଫୁଲଟା ଦେଖୁନ୍, ଘରେ ଏକା ଫୁଟିଥିଲା, ଯେନ୍ଟାକି ଶାଶୁ ମା ପୂଜା କରୁଛନ୍। ତ ଦେଖୁନ୍ ସାଙ୍ଗମାନେ, ଆମେ ଆଜି ଶାଶୁ ବୋହୂ ସାଙ୍ଗମାନେ 3 ବଜାନୁ ଉଠିଲୁ ପୁରା ରାତିରୁ। ଆଉ ସବୁ କାମ ଧାମ ସରୁ ସରୁ, ମାନେ ଏଇଟା ପୂଜା ହଉଛନ୍ ବାହାରେ ଯେନ୍ ବସୁମତୀ ସ୍ନାନ କରାଯାଉଛି, ଏଇଟା 4:15 ହେଇଥିଲା। ତ ଅନ୍ଧାର ଥାଇ ଥାଇକା ପୂଜାଟା ହେଇଗଲା। ତ ଦେଖୁନ୍, କଇଁ ଫୁଲ କେତେ ସୁନ୍ଦର ଦିଶୁଥିଲା ଯେ, ମାନେ ଯୋଗକେ ଫୁଟବାଟା ବହୁତ ବଡ଼ କଥା। ତ ଆପଣମାନେ ବି ତ ପୂଜା କରିଥିବେ ଆଜିକା, ସବୁ ଘରମାନଙ୍କୁ କରାଯାଏସି। ଆଉ ଶିଳ ଶିଳ୍ପ ଆମେ ମାନେ ଲକ୍ଷ୍ମୀ ଧରାଯାଏସି ବୋଲିକିନା ତାଙ୍କୁ ଯଦି ପାଦ ବାଜିଗଲା, ମାନେ ସାଙ୍ଗେ ସାଙ୍ଗେ ଆମେ ବିଷ୍ଣୁ କରସୁଁ, ମୁଣ୍ଡେ ଲଗାସୁଁ, ତ ଗୋଡ଼ ନାଇଁ ମାରୁ ଆମେ ଶିଳ ଶିଳ୍ପକେ। ତ ତାଙ୍କୁ ପୂଜା କରାଯାଏସି ବୋଲିକିରି ଏକା। ତ ପ୍ରାୟ ସମସ୍ତଙ୍କ ଘରେ ପୂଜାଟା ଅଛେ ଆଉ ସମସ୍ତେ କରସନ୍। ଆଉ ଯେନ୍ମାନେ ରଜ ପାଳନ କରସନ୍, ସେମାନେ ତ ନିହାତି କରସନ୍। ଯେନ୍ମାନେ ରଜ ପାଳନ ନାଇଁ ବି କରନ୍, ସେମାନେ ବି ଲକ୍ଷ୍ମୀ ଗାଧୁଆ ବୋଲି ଭାବିକରି ଏକା ଘରମାନଙ୍କୁ ପୂଜା କରସନ୍। ଘର ଲକ୍ଷ୍ମୀଙ୍କୁ ଗାଧେଇକରି ପୂଜା କରାଯାଏସି। ତ ଆମେ ତ ଶିଳ ଶିଳ୍ପ ଏକା ପୂଜା କରସୁଁ।
ଚାଲ, ବନ୍ଦେଇ ଦଉ ଟିକେ।